Hello everyone, welcome to my channel. ମୁଁ ଆଜି ଗୋଟେ ସୋୟାବିନରେ ଗୋଟେ ନୂଆ ଟାଇପ୍ର ତରକାରୀ ବନେଇବି। ଆପଣ ଘରେ ଏଇଟା କରିବେ, କେମିତି ଲାଗିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆସନ୍ତୁ ଦେଖିବା କେମିତି ବନେଇବା ସେ ତରକାରୀଟା। ଏମିତି ଗୋଟେ ପ୍ୟାକେଟ୍ ନେଇଛି ମୁଁ ସୋୟାବିନ୍। ଏଇଠି ମୋର ଗରମ ପାଣି ବସେଇଛି, ଗରମ ପାଣି ମୋର ଫୁଟିଲାଣି। ମୁଁ ଏଇ ସୋୟାବିନ୍କୁ ଏଥିରେ ଦେଇଦେବି। ଆକୁ ଗରମ ପାଣିରେ ଭଲ ଭାବରେ ଟିକେ ସିଝେଇ ଦେବା। ପାଣି ମୋର ଫୁଟିଲାଣି, ୟା ଭିତରେ ମୋର ସୋୟାବିନ୍ଟା ସିଝିଯିବ। ଏଇଠି ମୋର ସୋୟାବିନ୍ ସିଝିଗଲାଣି, ୟାକୁ ମୁଁ ପାଣିରୁ ବାହାର କରିଦେବି। ତାପରେ ୟାକୁ ଭଲ ଭାବରେ ଦୁଇଥର ଧୋଇଦେବା। ଧୋଇଦେଲେ ତା'ର ଯେଉଁଟା ଭଲ ପାଣି ଆସିଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଧୋଇଦେବେ, ତ ପରିଷ୍କାର ହେଇଯିବ। ୟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ଧୋଇକି ସଫା କରିଦେଇଛି, ପାଣି ବି ଚିପୁଡ଼ି ଦେଇଛି, ପାଣି ଆଉ ଏଥିରେ ନାହିଁ। ତ ୟାକୁ ଏବେ କ'ଣ କରିବା ଦେଖନ୍ତୁ। ୟାକୁ ଏବେ ସବୁ ମସଲାକୁ ପକାଇବା। ଫାଷ୍ଟ ମୁଁ ଲୁଣ ଏଇଠି ହାଫ୍ ଚାମଚ ଦେଇଛି। ତାପରେ ଏଇଠି ଲଙ୍କା ଗୁଣ୍ଡ ଟିକେ ଦେଲି, ଲାଲ ଲଙ୍କା ଗୁଣ୍ଡ ଏଇଠି ଦେଲି, ହଳଦୀ ଗୁଣ୍ଡ ବି ଦେଲି। ମେଥି ପତ୍ର ରଖିଥିଲି, ମେଥି ପତ୍ର ଏଇଠି ମୁଁ କିଛି ଦେଇଦେଉଛି। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏଇଠି ଦେଇଦେବି। ଆଉ ଏଇଠି ମୁଁ ବେସନ ଛୋଟ ଚାମଚରେ ବେସନ ମୁଁ ଗୋଟେ ଚାମଚ ଆଉ ହାଫ୍ ଦେଇଦେଉଛି। ଆଉ ରିଫାଇନ୍ ତେଲ ମୁଁ ଏଇଠି 2 ଚାମଚ ଦେଇଦେବି। ୟାକୁ ଭଲ ଭାବରେ ଗୋଳେଇ ଦେବା। ସବୁଯାକ ମସଲା ଯେମିତି ତା ଭିତରେ ମିଶିବ ସେଇଭଳିଆ ଭଲ ଭାବରେ ୟାକୁ ଗୋଳେଇ ଦେବା। ୟାକୁ ମୁଁ ଗୋଳେଇ ସାରିଲା ପରେ ୟାକୁ ମୁଁ 15 ମିନିଟ୍ ଘୋଡ଼େଇକି ରଖିଦେବି। ତାପରେ ଏପଟେ ଗୋଟେ ମୁଁ ପ୍ୟାନ୍ ଗରମ କରିକି ତାୱାଟେ ବସେଇ କଡ଼େଇଟେ ବସେଇଛି। ଏଥିରେ ମୁଁ ତେଲ 4 ଚାମଚ ଦେଉଛି। ତେଲ ଏଇଠି ଗରମ ହେଇଗଲା, ଜିରା ଟିକେ ପକେଇଲି ଏଥିରେ। ତାପରେ କାଟିକି ରଖିଥିଲି ଯେଉଁ ପିଆଜ, ଏଥିରେ ମୁଁ ପକେଇଦେଲି। ମୁଁ ଏଇଠି ଗୋଟେ ବଡ଼ ପିଆଜ ନେଇଛି, ଅଧା ମୁଁ ଏଇଠି କାଟିକି ଦେଇଛି। ଆଉ ଏଇଟା ପିଆଜ ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ଅଧା ପିଆଜ, ସେ ପିଆଜଟାକୁ ବି ମୁଁ ଏଇ ପିଆଜ ହେଇସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ ସେ ପିଆଜଟାକୁ ବି ଦେଇଦେବି ସେଥିରେ। କଟା ପିଆଜ ଆଉ ବଟା ପିଆଜ ବି ମୁଁ ସେଥିରେ ଦେବି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଦହି କିଛି ନେଇଛି, ଆମର 4-5 ଚାମଚ ଖଣ୍ଡେ ହେବ ଦହି ମୁଁ ନେଲି। ଏଥିରେ ମୁଁ ଲୁଣ କିଛି ଦେଲି, ଆଉ ହଳଦୀ ଟିକେ ଦେଲି, ଲଙ୍କାଗୁଣ୍ଡ ବି ଦେଲି। ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଏମିତି ଗୋଟେ ମୁଁ ଚିକେନ୍ ମସଲା ପାଉଡ଼ର ରଖିଛି, ଆପଣ ଯେକୌଣସି ମସଲା ବି ଗୁଣ୍ଡ ଦେଇପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ ଆଉ ଗୋଲମରିଚ ଗୁଣ୍ଡ ବି ଦେଇଛି, ଟେଷ୍ଟ ଭଲ ଲାଗିବ। ତ ସବୁଯାକ ମୁଁ ଭଲ ଭାବରେ ୟାକୁ ଗୋଳେଇ ଦେବି, ଯେମିତି ସବୁ ମସଲା ଦହିରେ ମିଶିଯିବ। ଏପଟେ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଠି ମୁଁ ଏ ଯେଉଁ ବାଟିକି ରଖିଥିଲି ପିଆଜ, ଏଥିରେ ମୁଁ ଦେଇଦେଉଛି। ତାକୁ ଭଲ ଭାବରେ କଷିବା। ପିଆଜ ଟିକେ ଭାଜି ଆସିଲା ପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେବି। ଯେହେତୁ ମୁଁ ଅଳ୍ପ ସୋୟାବିନ୍ କରୁଛି, ତ ଗୋଟେ ପ୍ୟାକେଟ୍, ତେଣୁ ମୁଁ ଅଳ୍ପ ମସଲା ଏଇଠି ଦେବି, ନହେଲେ ମସଲା ବେଶୀ ହେଲେ ଭଲ ଲାଗେନି। ଏଇଠି ମୁଁ ଗୋଟେ ଟମାଟୋ ଗୋଟେ ରଖିଥିଲି। ଆପଣ ଦେଶୀ ଟମାଟୋ ନୁହେଁ, ଆଉ ଦେଲେ ଖଟା ଟିକେ ବେଶୀ ହେଇଯିବ। ତ ମୁଁ ଏଇଠି ଆର ଟମାଟୋ ରଖିଛି, ହାଇବ୍ରିଡ଼୍ ଟମାଟୋ। ସେଇ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କରିଦେଇକି ଏଥିରେ ଦେଇଦେଲି। ତାପରେ ଏଇଠି ମୁଁ ଆଳୁ ବି ସିଝେଇକି ରଖିଛି। ମୁଁ ଆଳୁ ଟିକେ ପକେଇବି ସେଥିରେ, ଟେଷ୍ଟ ଟିକେ ଭଲ ଲାଗେ ଆଳୁ ସବୁ ତରକାରୀରେ ପକେଇଲେ। ତ ମୁଁ ଆଳୁ ପକେଇବି ଏଥିରେ। ମୁଁ ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ, ପିଆଜଟା, ଅଦା ରସୁଣ, ଟମାଟୋ ପୁରା ବି ମିଶିଗଲାଣି। ଏଇଠି ମୁଁ ଯେଉଁ ରଖିଥିଲି ସବୁ ଦହି ଆଉ ମସଲା ଯାକ ସବୁ ଏଇଟାକୁ ମୁଁ ଏଇଠି ପକେଇ ଦେଉଛି। ଗୋଳେଇକି ଯେଉଁ ରଖିଥିଲି ତାକୁ ଏଇଠି ସବୁ ପକେଇଦେଲି। ତାକୁ ଏବେ ଟିକେ କଷିବା, ଟିକେ ବାସ୍ନା ଯିବା ପର୍ଯ୍ୟନ୍ତ। ଏତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି, ତେଲ ବି ଟିକେ ଟିକେ ବାହାରି ଆସିଲାଣି। ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ପ୍ରାୟ ମୋର ଏଇ କଷାଟା ହେଇ ଆସିଲାଣି। ଭଲ ଭାବରେ ନ କଷିଲେ ତା'ର ଅଦା ରସୁଣ ବାସ୍ନାଟା ଯିବନି, ଭଲ ଲାଗିବନି। ଆଉ ଏଇଠି ଯେଉଁ ରଖିଥିଲି ଗୋଳେଇକି ସୋୟାବିନ୍କୁ, ତାକୁ ଏଇଠି ମୁଁ ପକାଇ ଦେଉଛି। ଆପଣମାନେ ଚାହିଁଲେ ଏଇ ସୋୟାବିନ୍ ଯେଉଁ ଗୋଳେଇକି ରଖିଛି, ଆକୁ ଟିକେ ଯଦି ଆପଣ ତେଲ ଟିକେ ଦେଇକି ଭାଜିଦେଲେ ବି ଏବେ ବହୁତ ଟେଷ୍ଟ ଲାଗିବ। ଆପଣ ବି ନ ଭାଜିକି ବି ଦେଲେ ବି ଭଲ ଟେଷ୍ଟ ବି ଭଲ ଲାଗିବ। ଭାଜିଲେ ଆଉ ଟିକେ ତେଲ ପଡ଼ିକି ତା ଦେହରେ ଫ୍ରାଏ ହେବ, ତ ଆଉ ଟିକେ ଟେଷ୍ଟ ଅଧିକା ଲାଗିବ। ଆପଣ ଚାହିଁଲେ ଭାଜିକି ତାକୁ ପକାଇ ପାରିବେ। ତ ମୁଁ ଏଇଠି କଞ୍ଚା ଦେଇଦେଇଛି। ଆକୁ ଯେଉଁଥିରେ ଗୋଳେଇଥିଲି ସେଇଟା ଧୋଇକି ସେ ପାଣି ବି ଟିକେ ଦେଇଦେଲି। ତାକୁ ଭଲ ଭାବରେ ଟିକେ କଷିଦେବା। ଏଥିରେ ଦହି, ଅଦା ନା ଅଦା ରସୁଣ ପେଷ୍ଟ ତ ସେଥିରେ ପକାଇ ଦେଇଥିଲି। ତ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଯେଉଁ ସବୁ ପକାଇଛି, ତାକୁ ଭଲ ଭାବରେ ଟିକେ ଘୋଡ଼େଇକି କଷିଦେବା। ହେଲେ ତା ଭିତରକୁ ଯାଇକି ଭଲ ଭାବରେ ମିଶିବ ସେଟା, ଟେଷ୍ଟ ଟିକେ ବହୁତ ଭଲ ଲାଗିବ। କଷିବା ୟାକୁ, ଘୋଡ଼େଇ ଘୋଡ଼େଇ ୟାକୁ କଷିବା। କଷି ହେଇ ଆସିଲାଣି, ପାଣି ବି ଆସ୍ତେ ଆସ୍ତେ ମରି ଆସିଲାଣି। ବହୁତ ଟେଷ୍ଟ, ବାସ୍ନା ବି ୟାର ବହୁତ ବଢ଼ିଆ ଆସୁଛି। ଆପଣ ଘରେ ମାନେ ଏମିତି କରନ୍ତୁ, ଦେଖିବେ କେତେ ଟେଷ୍ଟ ଅଛି ୟାର। ଏଇଠି ଦେଖନ୍ତୁ, ମୋର ହେଇଗଲାଣି।
ଏଠି ମୁଁ ରଖିଛି ଯେଉଁ ଆଳୁକୁ ଏଥିରେ ମୁଁ ପକାଇଦେବି। କାଟିକି ରଖିଥିଲି, ତାକୁ ଏଇଥିରେ ମୁଁ ପକାଇକି ଭଲ ଭାବରେ ଟିକେ କଷିଦେବି। ଏଇଥିରେ ମୁଁ ପାଣି କିଛି ଦେଇଦେବି। ତ ଟିକିଏ ଝୋଳ ଝୋଳ ରହିଲେ ଟିକେ ଟେଷ୍ଟ ଭଲ ଲାଗେ। ଯେକୌଣସି ଆପଣ ସାଙ୍ଗରେ ଆପଣ ଆକୁ ଖାଇପାରିବେ, ନାନ୍, ରୋଟି, ପରଟା, ଯାହା ଯେଉଁଥିରେ ବି ଚାହିଁବେ ଏଇଟା ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏମିତି ଅଳ୍ପ ଅଳ୍ପ ଝୋଳ ରଖିବେ, ବେଶୀ ଝୋଳ ହେଲେ ଭଲ ଲାଗେନି, ଜଷ୍ଟ ଟିକେ ଜୁସି ରଖିବେ। ସେଥିପାଇଁ ମୁଁ ଆକୁ ଆଉ ଟିକେ ପାଣି ମାରିଦେବି, ଭିତରେ ସିଝିଲେ ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲା ମୋର ଟେଷ୍ଟି ସୋୟାବିନ୍ ତରକାରୀ। Thank you.